ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ହେଲ୍ଦି ଟେଷ୍ଟି ରେସିପି। ଏ ରେସିପି ବନେଇବା ବହୁତ ସହଜ ଆଉ କମ୍ ସମୟରେ ବନିବ। ଆଉ ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇବା ବହୁତ ଭଲ ଲାଗିବ। ଆଉ କମ୍ ତେଲ ମସଲାରେ ଏଇ ତରକାରୀ ବନିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଏହିପରି କମ୍ ତେଲ ମସଲାରେ ବନାନ୍ତୁ, ଘରେ କରି ଖାଆନ୍ତୁ। ଏହିପରି ଆପଣମାନେ ସପ୍ତାହରେ 4ରୁ 5 ଥର ବନେଇ କରି ଖାଇବେ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଗ ଡାଲି ଆଉ ଲାଉର ଏଇ ତରକାରୀ ରେସିପି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ମୋ ଭଳି ଶୈଳୀରେ ଥରେ ଆପଣମାନେ ବନାନ୍ତୁ, 10 ମିନିଟ୍ରେ ଏଇ ତରକାରୀ ବନିବ। ତ ଦେଖନ୍ତୁ, ଏଇଠି ଗୋଟେ ନେଇଛି ଲାଉ ଆଉ ନେଇଛି ମୁଗ। ତ ଏଇଠି ନେଇଛି 4ରୁ 5 ଜଣଙ୍କ ପାଇଁ ଏଇ ତରକାରୀ ରେସିପି ବନେଇବା। ତ ଏଇଠି ଛୋଟ ସାଇଜ୍ର ଗୋଟେ ନେଇଛି ଲାଉ। ପ୍ରଥମେ ଆମେ ଲାଉର ଚୋପା କାଢ଼ିଦେବା। ତ ଦେଖନ୍ତୁ, ଲାଉର ଚୋପା କିପରି କାଢ଼ୁଛି। ଏହିପରି ଆପଣମାନେ କାଢ଼ିପାରିବେ, ନହେଲେ ପନିକି ସାହାଯ୍ୟରେ ଲାଉର ଚୋପାକୁ କାଢ଼ିପାରିବେ। ଆଉ ଏଇଠି ଲାଉକୁ ମଝିରେ ଦୁଇ ଫାଳ କରି ବି କାଟି ହେବ। ତ ଏଇଠି ଦେଖନ୍ତୁ, ଲାଉକୁ ପୁରା ତାର ଚୋପା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ଲାଉକୁ ଆମେ କ'ଣ କରିବା ନା, ତାର ଦୁଇ ସାଇଡ଼୍ ବି କାଟିଦେବା। କାଟି ସାରିଲା ପରେ ଏବେ ଲାଉକୁ ଆମେ ଗୋଲ ଗୋଲ କରି କାଟିବା। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଲ ଗୋଲ କରି କାଟି ଦେଇଛି। ଏହିପରି ଗୋଲ ଗୋଲ କରି ସବୁ ଲାଉକୁ କାଟିବା, ତାପରେ ଛୋଟ ଛୋଟ ପିସ୍ କରି କାଟିବା। ତ ସବୁ ଗୋଲ ଗୋଲ କରି କାଟି ସାରିଲା ପରେ ଏବେ ଚୁନ ଚୁନ କରି ଲାଉକୁ କାଟି ଆଣିବା। ଆପଣମାନେ ଏଇଠି ଲାଉକୁ ଆପଣଙ୍କ ଅନୁସାରେ ବଡ଼ ଛୋଟ କାଟିପାରିବେ। ତ ଦେଖନ୍ତୁ, ଏଇଠି ଲାଉକୁ ସବୁ କାଟି ଦେଇଛି, ପୁରା ଗୋଟେ ଲାଉ। ଆଉ ଯେମିତି ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, ସେଇ ପ୍ରୋସେସ୍ ଆପଣମାନେ କରିବେ, ବହୁତ ଭଲ ଲାଗିବ। ଏବେ ଗୋଟେ ବାଉଲ୍ ନେବା, ବାଉଲରେ ପାଣି ଦେବା। ପାଣି ଦେଇ ଏହାକୁ ଧୋଇଦେବା 2ରୁ 3 ଥର। ପୂର୍ବରୁ ପ୍ରେସର୍ କୁକର୍ରେ ମୁଁ ପାଣି ଗରମ କରିକି ରଖିଛି। ସେଥିରେ ଲାଉକୁ ଦେବା ଆଉ ମୁଗ ଡାଲିକୁ ବି ଧୋଇକି ଦେବା। ଧୋଇ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା ଆଉ 2ରୁ 3ଟା ତେଜପତ୍ର ଦେବା। ଛୋଟ ତେଜପତ୍ର ଦିଆହେଇଛି। ଆଉ ଗୋଟେ ଡାଲଚିନି ଆଉ 2ଟା ଲବଙ୍ଗ ଦେବା। ଅଦା ରସୁଣ ଛେଚା ଗୋଟେ ଛୋଟ ଚାମଚ ଦେବା। ଆଉ ଏଇଟା କଞ୍ଚା ଲଙ୍କାର ଛେଚା ଦେବା। ଯଦି ଲଙ୍କା କମ୍ ଖାଆନ୍ତି, ତାହେଲେ ସ୍କିପ୍ କରିବେ। ତାପରେ ଦେଇସାରିଲା ପରେ ଏବେ କଭର୍ କରିଦେବା। ଆଉ 2ଟା ସିଟି ଦେଲା ପରେ ଆମେ କଭର୍ ଖୋଲିବା। ତ ଏଇଠି ଦେଖନ୍ତୁ, 2ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ରଖିବା। 2ଟା ସିଟି ଦେଲା ପରେ, ଥଣ୍ଡା ହେଲା ପରେ ଏବେ ଦେଖନ୍ତୁ, ମୁଗ ଡାଲି ଆଉ ଲାଉର ତରକାରୀ କିପରି ହେଇଛି ବା ଡାଲମା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣମାନେ ଯଦି ତେଲ ମସଲା କମ୍ ଖାଉଛନ୍ତି, ତାହେଲେ ଏହିପରି ବି ବନେଇ କରି ଖାଇବେ, ବହୁତ ଭଲ ଲାଗିବ। ବିନା ଛୁଙ୍କରେ ବି ବହୁତ ଭଲ ଲାଗିବ। ନିହାତି ଥରେ ବନାନ୍ତୁ ଆଉ ହେଲ୍ଦି ସହିତ ଟେଷ୍ଟି ରହିବ। ତ ମୁଁ ଟିକେ ଛୁଙ୍କ ଦେଉଛି। ଏଇଠି ଗୋଟେ ବଡ଼ ଚାମଚ ନେଉଛି ତେଲ, ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ଫାଳେ ପିଆଜ। ଏସବୁ ଟିକେ ଭାଜିଦେବା ଆଉ ଛୁଙ୍କ ଦେବା। ଯଦି ଆପଣଙ୍କ ପେଟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ବିନା ଛୁଙ୍କ ଖାଇପାରିବେ। ଯେହେତୁ ଏଇ ରେସିପିଟି ମୁଁ ଘରେ ତିଆରି କରିଛି ଆଉ ବହୁତ କମ୍ ତେଲ ମସଲାରେ ବନେଇଛି। ତ ଏଇଠି ଯେତେବେଳେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଆସିବ, ସେଇ ସମୟରେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ତାପରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଛୁଙ୍କ ଦେବା। ତ ମୁଁ ଏହିପରି ଭାବରେ ଛୁଙ୍କ ଦେଇଛି। ଆଉ କେତେ କମ୍ ତେଲ ମସଲାରେ ରେଡ଼ି ହେଇଛି। ଥରେ ନିହାତି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ତ ନିହାତି ଥରେ କରିକି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେପର୍ଯ୍ୟନ୍ତ ଆପଣ ଏଇ ମସୁର ଡାଲି, ସରି, ମୁଗ ଡାଲି ଆଉ ଲାଉ ତରକାରୀ ଯେପର୍ଯ୍ୟନ୍ତ କରି ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହେବନି। ଆଉ ମସୁର ଡାଲି ଲାଉ ତରକାରୀ ବି ବନେଇଛି, ତାହାକୁ ବି ଦେଖିନେବେ କେତେ ସହଜରେ ସେ ଡାଲମା ତିଆରି ହେଇଛି। ଆଉ ଆଜି ବନେଇଛି ମୁଗ ଡାଲି ଆଉ ଲାଉର ଡାଲମା ବା ତରକାରୀ। ଏହାକୁ ବି ଦେଖି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତା ସହିତ ହେଲ୍ଦି ସହିତ ଟେଷ୍ଟି ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.